ଦୟାଲଙ୍କ ଉପରେ ଆଉ ଦୟା କଲେ ନାହିଁ ରାଜ୍ୟ ସରକାର। ଭିଡ଼ ଭିତରେ ସୌମ୍ୟଙ୍କୁ ହତ୍ୟା ମାମଲାରେ ଫସିଗଲେ କି ଏଡିଜି ଗଙ୍ଗୱାର? ସୌମ୍ୟ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା କି ବଡ଼ ସୁରାଗ?
ଦୟା ଗଙ୍ଗୱାର କ'ଣ କହୁଛନ୍ତି, ମୋର ମନେ ପଡ଼ୁନି। ଦୟା ସେ ମୋ ପୁଅକୁ ସବୁବେଳେ ତା ଦେହ ସେବାରେ ଲଗେଇଲା, ତା ପାଦ ସେବାରେ।
ଏଡିଜିଙ୍କୁ ମୋଡ଼ାମୋଡ଼ି କରୁଥିଲା ନା, ଏଡିଜି ପାଖକୁ ଗଲାନି 2 ମାସ ହେଲା। ନ ଯିବାରୁ ସିଏ ରାଗିକି କେଉଁଠି ଜଏନିଂ ଦେଲାନି, ପୋଷ୍ଟିଂ ଦେଲାନି, ଜଏନିଂ କଲାନି ଆଉ ଡ୍ୟୁଟି ଦେଲାନି। ଆଉ ସେମାନଙ୍କର ହାତ ଅଛି, ସେମାନେ ଯୋଜନାବଦ୍ଧ ମାରିଛନ୍ତି।
ଆଜକୁ ବିତିଗଲାଣି 19 ଦିନ। ପୁଅ ସୌମ୍ୟରଞ୍ଜନ ହତ୍ୟା ପରଠୁ ସେହି ଏଡିଜିଙ୍କ ନାଁ ନେଇ ଗଣମାଧ୍ୟମରେ ଘନ ଘନ ବୟାନ ଦେଉଥିଲେ ବାପା, ମା ଓ ମାମୁଁ। ଅଭିଯୋଗ ଆଣୁଥିଲେ ଏଡିଜି ଦୟାଲ ଗଙ୍ଗୱାରଙ୍କ ଦ୍ୱାରା ସୌମ୍ୟଙ୍କ ନିର୍ଯାତନା ସହ ଜିମ୍ ନାଁରେ ଶୋଷଣ। ଆଉ ଏଭଳି ଲଗାତାର ଅଭିଯୋଗ ଭିତରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଏ ହେଉଛି ଗୃହ ବିଭାଗର ସେହି ସରକାରୀ ବିଜ୍ଞପ୍ତି। ଏଡିଜି କମ୍ୟୁନିକେସନ ପଦରୁ ହଟାଇ ଦେଇ ଗୃହ ବିଭାଗରେ ଓଏସ୍ଡି କରି ବସାଇଦେଲେ ଦୟାଲ ଗଙ୍ଗୱାରଙ୍କୁ। ଆଉ ଏହି ଆକ୍ସନ ପରେ ସୌମ୍ୟଙ୍କ ପରିବାର ଲୋକେ ଆଶ୍ୱସ୍ତ ହୋଇଥିଲେ ବି ବଡ଼ ଆକ୍ସନ ପାଇଁ ଦାବି କରିଛନ୍ତି। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଗଙ୍ଗୱାରକୁ ତଦନ୍ତ ପରିସରଭୁକ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏପରିକି ମାମଲାରେ ସମ୍ପୃକ୍ତ ଅନ୍ୟ ପୋଲିସ ଅଧିକାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସସ୍ପେଣ୍ଡଟା ଏଇଟା କ'ଣ? ସସ୍ପେଣ୍ଡ ହେଲେ 4 ମାସ ପାଇଲେ ସିଏ ତାଙ୍କ ଚାକିରି ପାଇବେ। ମୁଁ କ'ଣ ମୋ ପୁଅକୁ ପାଇପାରିବି? ମୁଁ ଏବେ ନ୍ୟାୟ ପାଇନି। ମୁଁ ଏବେ ନ୍ୟାୟ ପାଇନି। କ'ଣ ନ୍ୟାୟ ପାଇଲି? ଯେଉଁଦିନ ଦେଖିବି ସେ ପୋଲିସ ମାନେ ସମସ୍ତେ ଡିସମିସ୍ ହେବେ, ଯାଇକି ଜେଲ ଭିତରେ ଆଜୀବନ କାରାଦଣ୍ଡରେ ରହିବେ। ଯେଉଁମାନେ ମୋ ପୁଅକୁ ବାଡ଼େଇ ବାଡ଼େଇ ମାରିଛନ୍ତି, ସେମାନଙ୍କୁ ଫାଶୀ ହବ।
କିଛି ମାତ୍ରାରେ ଖୁସି ଅଛୁ, କିନ୍ତୁ ସମ୍ପୂର୍ଣ୍ଣ ଖୁସି ନୁହଁ। ଏଇଥିପାଇଁ ଯେ ତାକୁ ଚାକିରିରୁ ଡିସମିସ୍ କରିବା ଦରକାର, ତାକୁ ପୁରା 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 ବାହାର କରିଦେବା ଦରକାର, ତାର ବର୍ଦ୍ଦି ଖୋଲିଦେବା ଦରକାର। ମୁଁ ଚାହୁଁନି, ଓଡ଼ିଶାବାସୀ ବି ଚାହୁଁଛନ୍ତି। ହଁ, ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି, କ୍ରାଇମବ୍ରାଞ୍ଚକୁ, ଡିସିପିଙ୍କୁ, ଏସ୍ପିକୁ ଅନୁରୋଧ କରୁଛି, ତାର ସମ୍ପୂର୍ଣ୍ଣ ଡିସମିସ୍ କରାଯାଉ।
ନିଶ୍ଚିନ୍ତ ଷଡ଼ଯନ୍ତ୍ରକାରୀ, ନହେଲେ ତାଙ୍କୁ କାହିଁ ବଦଳି କରାଯାଇଥାନ୍ତା? ମୁଁ ମାନ୍ୟବର ଅଦାଲତ ବା ମାନ୍ୟବର ସରକାରଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ତାଙ୍କୁ ଏଇ ଯେଉଁ ଘଟଣା ଘଟିଛି, ଘଟଣାର ତଦନ୍ତ ପରିସର ଭିତରକୁ ଅଣାଯାଉ ଏବଂ ତାଙ୍କୁ ମାନ୍ୟବର ଅଦାଲତର ଅନୁସାରେ ଯେଉଁ ଦଣ୍ଡ ଦେବା କଥା, ତାଙ୍କୁ ଦଣ୍ଡ ଦିଆଯାଉ।
ମେ 7 ବାଲିଅନ୍ତା ବେଣୁପୁରରେ ଭିଡ଼ ଭିତରେ ନିର୍ଘାତ ମାଡ଼ ମାରିଲେ ବହୁ ଲୋକ। ମେଡିକାଲରେ ଚାଲିଯାଇଥିଲା ସୌମ୍ୟଙ୍କ ଜୀବନ। ମାମଲାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଏଯାଏଁ 15 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏସବୁ ଭିତରେ ଏଡିଜି ଗଙ୍ଗୱାରଙ୍କ ବିରୋଧରେ ସରକାରୀ ଆକ୍ସନକୁ ନେଇ ଲାଗି ରହିଛି ନାନା ଚର୍ଚ୍ଚା। ପରିବାରର ଅଭିଯୋଗ ଆଧାରରେ ଗଙ୍ଗୱାରଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ପାଇଛି କି ବଡ଼ ସୁରାକ? ଛୁଟି ଦିନ ସତ୍ତ୍ୱେ ଶନିବାର ଡିଜିପି, ଗୃହ ବିଭାଗର ସଚିବ ଏବଂ ନିଜ ପରାମର୍ଶଦାତାଙ୍କୁ ଡାକି ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଥିଲେ। ଆଉ ଏହାର ମାତ୍ର 3 ଦିନ ଭିତରେ ହୋଇଛି ଗଙ୍ଗୱାରଙ୍କ ବଦଳି। ସୌମ୍ୟଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସୌମ୍ୟଙ୍କୁ ମାନସିକ ଯନ୍ତ୍ରଣା ଦେଉଥିଲେ ଏଡିଜି ଗଙ୍ଗୱାର। ତେବେ ଏହାର ସତ୍ୟତା କେତେ? ଗୋଟିଏ ହତ୍ୟା ଓ ଆରଟି ଅସଦାଚରଣ, ଏଭଳି ଦୁଇ ଦୁଇଟି ମାମଲା ରୁଜୁ କରି ଗତ 15 ଦିନ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଗଙ୍ଗୱାର ବି ତଦନ୍ତ ପରିସରଭୁକ୍ତ ହେବେ କି?
ବାଲିଅନ୍ତା ବର୍ବରତାରେ ଏଡିଜି ଦୟାଲ ଗଙ୍ଗୱାରଙ୍କର ସମ୍ପୃକ୍ତି ରହିଛି କି? ଦୟାଲ ଗଙ୍ଗୱାରଙ୍କର ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ କିଛି ଭୂମିକା ନେଇ କ୍ରାଇମବ୍ରାଞ୍ଚ ପ୍ରମାଣ ପାଇଛି କି? କାହିଁକି ରାଜ୍ୟ ସରକାର ତତ୍କ୍ଷଣାତ୍ ଏମିତି କାର୍ଯ୍ୟାନୁଷ୍ଠାନ ନେଲେ?
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ କି ଯାଉ। ସେ ଯଦି ରେକମେଣ୍ଡ କରିଥିବେ, ଦୋଷୀ ବୋଲି ସାବ୍ୟସ୍ତ କରିଥିବେ, ତାହେଲେ ହୋମ୍ ଡିପାର୍ଟମେଣ୍ଟରେ ବିଚାର ହେଇକି ଗଭର୍ଣ୍ଣମେଣ୍ଟ ତାର ଡିସାଇଡ୍ କରିବ କି ପ୍ରକାର ପନିଶମେଣ୍ଟ ତାଙ୍କୁ ଦିଆଯିବ।
ମେ 12 ତାରିଖ ସୌମ୍ୟଙ୍କ ପରିବାରର ଅଭିଯୋଗ ନେଇ ପ୍ରତିକ୍ରିୟା ପାଇଁ ଏଡିଜି ଗଙ୍ଗୱାରକୁ ଆମେ ଯୋଗାଯୋଗ କରିଥିଲୁ। ସେ କ୍ୟାମେରା ସାମ୍ନାକୁ ଆସିନଥିଲେ ବି ପ୍ରତିକ୍ରିୟାରେ ସେତେବେଳେ କହିଥିଲେ, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏଭଳି ଉସ୍କାଉଛନ୍ତି। ଯଦି ନିର୍ଦ୍ଦିଷ୍ଟ କିଛି ତଥ୍ୟ ଅଛି, ତାହେଲେ ତଦନ୍ତ ଅଧିକାରୀଙ୍କୁ ଦିଅନ୍ତୁ। ଆଉ ଏବେ ସରକାରୀ ଆକ୍ସନକୁ ନେଇ ଗଙ୍ଗୱାରଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଅପେକ୍ଷା ଆଗକୁ ଏହି ମାମଲାରେ କି ସତ ସାମ୍ନାକୁ ଆସୁଛି। ନିଆଳିରୁ ବିନୟ ମିଶ୍ର, ଭୁବନେଶ୍ୱରରୁ ସରୋଜ ଏବଂ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।